ବାପା, ସେ ଚେୟାର ଗୁଡ଼ା କାଢ଼ି ଆଣି ବାହାରକୁ, ଘର ଲିପିବା। ବାହାରକୁ ପୁରା କାଢ଼ିଦିଆ। ଆଉ ଗୋଟେ ଅଛି, ସେ ଜରି ଥାଉ, ବାହାରକୁ କାଲି କାଢ଼ି ନେଇଆ।
ଲକି ମୋତେ ଘର କାମରେ ସାହାଯ୍ୟ କରୁଛି। ମୁଁ ବର୍ତ୍ତମାନ ଘର ଲିପିବି।
ବାଲ୍ଟି ପାଣି ଆଣ ସେଇ
ଘର ଭିତରେ ସବୁ ଚେୟାର ଥିଲା, ବାହାରକୁ କାଢ଼ି ନେଇଗଲା। ଆଉ ଏଇଠି ମୁଁ ତାକୁ ପାଣି ଆଣିବା ପାଇଁ କହିଲି। ସେ ପାଣି ଆଣୁଛି।
ଏ ଦୁଆର ମୁଁ ରଖିବୁନି କି? ସେଇଠି ରଖ, ସେଇଠି ରଖ।
ଏଇଠି ପ୍ରଥମେ ଘରଟା ଲିପି ଆଣିଥିଲି, ତଳ ଗୁଡ଼ା ସବୁ ଧୂଳି ଉଠି ଯାଇଥିଲା। ଖରାଦିନ ଏଗୁଡ଼ା ସବୁ ବନ ମାଟିର ଲିପା ହେଇଥିଲା ତଳେ, କିନ୍ତୁ ଖରାଦିନ ପାଇଁ ଧୂଳି ଉଠୁଛି। ସେଥିପାଇଁ ଗୋବରରେ ଘରଟାକୁ ଲିପିଲି, ବାରଣ୍ଡା ବି ଲିପିଦେବି। ତ ଗୋବର ତ ଆମର ନାହିଁ, ମୋ ମା ସପ୍ତାହକୁ ଥରେ ଗୋବର ଆଣି ଦେଇଯାଆନ୍ତି। ଆଉ ସେଇ ଗୋବରରେ ମୁଁ ଦାଣ୍ଡ ଘର ସବୁ ଲିପିଥାଏ ଆଉ ଗୋବର ପାଣି ମଧ୍ୟ ପକାଏ। ଏଠି ମୋର ଘର ଲିପା ସରିଯିବ। ତାପରେ ଏଇଠି ମୁଁ ବାରଣ୍ଡା ଲିପୁଛି, ଯେଉଁଟାକି ପିଣ୍ଡା କହନ୍ତି। ଏଇଠି ଆମ ନାଲୁ ଆସିଗଲାଣି। ମୁଁ ଏଇଠି ଟିକେ ଭିଡ଼ିଓ ସ୍ପିଡ଼ି କରିଦେଇଥିଲି। ଏଇଠି ନାଲୁ ଦୌଡ଼ିକି ପଳେଇଗଲା। ଏଇଠି ମୋର ବାରଣ୍ଡା ବି ଲିପା ସରିଗଲା। ତାପରେ ମୁଁ ପାଣି ନେଇକି ଯିବି, ଚୁଲିରେ ଲିପିବି। ଚୁଲି ମଧ୍ୟ ଏଇଠି ମୁଁ ଲିପି ଦେଉଛି, ଦେଖନ୍ତୁ। ଏଠି ମଧ୍ୟ ଭିଡ଼ିଓଟା ସ୍ପିଡ଼ି କରିଦେଇଥିଲି ମୁଁ। ଚୁଲି ଲିପା ସରିଲେ ତାପରେ ଏଇଠି ମୁଁ ମାଟି ଚଉରାଟାକୁ ଲିପି ଦେଉଛି। ମାଟି ଚଉରା ଲିପି ସାରିଲା ପରେ ମୁଁ ଏଇଠି ଦୁଆର ମୋର ଯେଉଁ ଗୋବର ପାଣି ଗୁଡ଼ା ପଡ଼ିଥିଲା, ତାକୁ ସବୁ ପାଣିରେ ଧୋଇ ନେବି। ଏଇଠି ମୁଁ ଧୋଇ ଦେଉଛି, ଦେଖନ୍ତୁ ବାରଣ୍ଡାଟାକୁ। ତାପରେ ଏଇଠି ମୁଁ ଦାଣ୍ଡ ଟିକେ ଝାଡ଼ୁ ଲଗେଇଦେଲି। ଏଇଠି ଗୁଆ ଗଛ ଥିଲା ଆଉ କିଛି ବଳକା ଗୋବର ପାଣି ବଳି ଯାଇଥିଲା। ତ ଗୁଆ ଗଛ ମୂଳେ ଗୋବର ପାଣି ଦେଲେ ଭଲ ଫଳ ରହିଥାଏ। ମୁଁ ଏଇଠି ଲିପି ସାରିଲା ପରେ ବଳକା ଗୋବର ପାଣିକୁ ଗୁଆ ଗଛ ମୂଳେ ଦେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।